କେଉଁ ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ? ଅପସନ୍ ଏ ପୋଦିନା ପତ୍ର, ବି ଆଳୁ ପତ୍ର, ସି ବେଲପତ୍ର, ଡି ତୁଳସୀ ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପୋଦିନା ପତ୍ର। ପୋଦିନା ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଅଧିକ କ୍ରୋଧିତ ହେଲେ କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ଅପସନ୍ ଏ କିଡ଼ନୀ, ବି ଫୁସଫୁସ, ସି ମସ୍ତିଷ୍କ, ଡି ଲିଭର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଲିଭର। ଅଧିକ କ୍ରୋଧିତ ହେଲେ ଲିଭର ଅଙ୍ଗ ନଷ୍ଟ ହୋଇଥାଏ। ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ ଅଛି? Option A Bargarh, B Dhenkanal, C Balasore, D Mayurbhanj. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ ଅଛି। ଜଣେ ମଣିଷ ବିନା କିଡ଼ନୀରେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 2 ଦିନ, ବି 3 ଦିନ, ସି 4 ଦିନ, ଡି 15 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 15 ଦିନ। ଜଣେ ମଣିଷ ବିନା କିଡ଼ନୀରେ 15 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟକୁ ପୃଥିବୀରୁ ଚନ୍ଦ୍ରକୁ ଯିବା ପାଇଁ କେତେ ଦିନ ଲାଗିଥାଏ? ଅପସନ୍ ଏ 3 ଦିନ, ବି 4 ଦିନ, ସି 5 ଦିନ, ଡି 6 ଦିନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 3 ଦିନ। ମନୁଷ୍ୟକୁ ପୃଥିବୀରୁ ଚନ୍ଦ୍ରକୁ ଯିବା ପାଇଁ 3 ଦିନ ଲାଗିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗହମ ଉତ୍ପାଦନ ହୋଇଥାଏ? Option A Uttar Pradesh, B Kerala, C Chhattisgarh, D Assam. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଗହମ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ମାଟି କେଉଁ ଫସଲ ପାଇଁ ଉପଯୋଗୀ ଅଟେ? ଅପସନ୍ ଏ କପା, ବି ଗହମ, ସି ଡାଲି, ଡି ବାଜରା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କପା। କଳା ମାଟି କପା ଫସଲ ପାଇଁ ଉପଯୋଗୀ ଅଟେ। ଭଲିବଲ ଖେଳରେ କେତେ ଜଣ ଖେଳାଳି ଖେଳିଥାନ୍ତି? ଅପସନ୍ ଏ 3 ଜଣ, ବି 4 ଜଣ, ସି 5 ଜଣ, ଡି 6 ଜଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 6 ଜଣ। ଭାରତର କେଉଁ ରାଜ୍ୟରେ କମ୍ ବର୍ଷା ହୋଇଥାଏ? Option A Gujarat, B Kerala, C Bihar, D Rajasthan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜସ୍ଥାନ। ଗରମ ପାଣିରେ କ'ଣ ପକାଇ ଖାଇଲେ ମଧୁମେହ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରସୁଣ, ବି ପିଆଜ, ସି ଗୋଲମରିଚ, ଡି ଲୁଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରସୁଣ। ଗରମ ପାଣିରେ ରସୁଣ ପକାଇ ଖାଇଲେ ମଧୁମେହ ରୋଗ ଠିକ୍ ହୋଇଥାଏ।